ଆସନ୍ତା ଜୁଲାଇ 26 ତାରିଖରୁ ଖୋଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ। ସକାଳ 10ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ଏହା ଭିତରେ କୌଣସି ବ୍ରେକ୍ ମିଳିବ ନାହିଁ। କେବଳ ରବିବାର ଛୁଟି ଦିବସ ରହିବ। ଅଭିଭାବକଙ୍କ ସହ ଆଲୋଚନା କରି ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀ। ସେହିପରି ଅଗଷ୍ଟ 16ରୁ ନବମ ଓ ସେପ୍ଟେମ୍ବର 15ରୁ ଏକାଦଶ କ୍ଲାସ୍ ପାଇଁ ସ୍କୁଲ ଖୋଲିବ। ସ୍କୁଲ ଖୋଲିବାର 7 ଦିନ ପୂର୍ବରୁ ସ୍କୁଲ ପରିସର ସଫା କରାଯିବା ସହ ସାନିଟାଇଜ୍ କରାଯିବ। ମାଟ୍ରିକ ଅଫଲାଇନ୍ ପରୀକ୍ଷା ସେଣ୍ଟର ହୋଇଥିବା ସ୍କୁଲ ପରୀକ୍ଷା ପରେ ଖୋଲିବ। ଶିକ୍ଷକଙ୍କୁ ଡବଲ ଡୋଜ୍ ଟିକାକରଣକୁ ପ୍ରାଥମିକତା ଦିଆଯିବ। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଏହା ବ୍ୟତୀତ ଅନ୍ୟ କ୍ଲାସ୍ ଅନଲାଇନ୍ରେ ହେବ। ତେବେ କେବଳ 40% ଛାତ୍ରଛାତ୍ରୀଙ୍କ ପାଖରେ ଅନଲାଇନ୍ ସୁବିଧା ପହଞ୍ଚି ପାରିଛି, ଯେଉଁଥିପାଇଁ ସେମାନଙ୍କ 150 ଶିକ୍ଷା ଦିବସ ନଷ୍ଟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ରାଜ୍ୟ ସରକାରଙ୍କ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଷ୍ଟା। ସେହିପରି ମାଟ୍ରିକ ଫଳରେ ଅସନ୍ତୁଷ୍ଟ ହୋଇ ପୁନଃ ପରୀକ୍ଷା ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଜୁଲାଇ 30ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ଅଫଲାଇନ୍ ମାଟ୍ରିକ ପରୀକ୍ଷା ହେବ। କୋଭିଡ କଟକଣା ଭିତରେ ହେବ ପରୀକ୍ଷା। ଅଗଷ୍ଟ 10ରୁ 15 ଭିତରେ ମୂଲ୍ୟାୟନ ହୋଇ ଅଗଷ୍ଟ 22 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ସମସ୍ତଙ୍କର ହେବ କୋଭିଡ ଟେଷ୍ଟ। ଛାତ୍ରଛାତ୍ରୀ ମାସ୍କ ପିନ୍ଧି ପରୀକ୍ଷା ଦେବେ, ନହେଲେ ପରୀକ୍ଷା ସେଣ୍ଟରରେ ମାସ୍କ ଦିଆଯିବ। 15,115 ଜଣ ପୁନଃ ପରୀକ୍ଷା ପାଇଁ ଆବେଦନ କରିଥିବା ବେଳେ 1119 ଛାତ୍ରଛାତ୍ରୀ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଦେବେ। ଜିଲ୍ଲା ଓ ବ୍ଲକ ସ୍ତରରେ ରହିବେ କୋଭିଡ ସୁପରଭାଇଜର। ପରୀକ୍ଷା କେନ୍ଦ୍ରରେ କୋଭିଡ ଅବଜର୍ଭର ରହିବେ। ଯୁକ୍ତ ଦୁଇ ପରୀକ୍ଷା ଫଳ ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇପାରେ ବୋଲି ଗଣଶିକ୍ଷା ସଚିବ ସୂଚନା ଦେଇଛନ୍ତି। ଏହାର ମାସେ ଭିତରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ଦେଇପାରିବେ। ନବମ ଓ ଦଶମ ପାଇଁ ଆସେସମେଣ୍ଟ ପରୀକ୍ଷା ହେବ। ଯଦି ଫାଇନାଲ ପରୀକ୍ଷା ନ ହୁଏ, ଏହି ଆସେସମେଣ୍ଟ ପରୀକ୍ଷାକୁ ଭିତ୍ତି କରି ମାର୍କିଂ ହେବ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ଜାରି ହୋଇଛି ଏସ୍ଓପି। ନୂଆ ଏସ୍ଓପି ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ସ୍କୁଲ ଖୋଲିବନି। ଏହାସହ ସ୍କୁଲ ଆସିବେନି ଶିକ୍ଷକ ଓ ଛାତ୍ରଛାତ୍ରୀ। ଯଦି ସ୍କୁଲ କର୍ମଚାରୀ କଣ୍ଟେନମେଣ୍ଟ ଜୋନ୍ରେ ଥିବେ, ତେବେ ସେ ସ୍କୁଲ ଆସିବେ ନାହିଁ। ସଂକ୍ରମିତ ଚିହ୍ନଟ ହେଲେ ସମ୍ପୃକ୍ତ ସ୍କୁଲ ବନ୍ଦ କରିପାରିବେ ତୁରନ୍ତ ଜିଲ୍ଲାପାଳ। ସ୍କୁଲର ସମସ୍ତ ଅଞ୍ଚଳ ସାନିଟାଇଜ୍ କରିବାକୁ ବାଧ୍ୟତାମୂଳକ ବୋଲି କୁହାଯାଇଛି। ଲାଇବ୍ରେରୀ, ଲ୍ୟାବ୍, ରୋଷେଇ ଘରକୁ ସାନିଟାଇଜ୍ କରାଯିବ। ପାଣି ଟାଙ୍କି, ଗାଧୁଆ ଘର, ଟଏଲେଟ୍ ବି ସାନିଟାଇଜ୍ କରାଯିବ। ଯଦି ସ୍କୁଲରେ ପାନୀୟ ଜଳ ଓ ଟଏଲେଟ୍ର ବ୍ୟବସ୍ଥା ନାହିଁ, ତେବେ ସ୍କୁଲ ଖୋଲିବ ନାହିଁ। ଏହି ସମୟରେ ହଷ୍ଟେଲ ସୁବିଧା ଛାତ୍ରଛାତ୍ରୀଙ୍କୁ ମିଳିବ ନାହିଁ। ହଷ୍ଟେଲ ଖୋଲିବା ନେଇ ମଧ୍ୟ ସରକାର ଏସ୍ଓପି ଜାରି କରିବେ। ସ୍କୁଲ ବସ୍ 50% ଛାତ୍ରଛାତ୍ରୀଙ୍କୁ ନେଇ ଚାଲିପାରିବ। ତେବେ ସ୍କୁଲ ବସ୍ ସେବା ନେଇ ଅଭିଭାବକ ଉତ୍ତରଦାୟୀ ରହିବେ। ସମସ୍ତ ଏସ୍ଓପି ମାନିବା ପାଇଁ ଶିକ୍ଷକ, ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ସରକାର ଅପିଲ କରିଛନ୍ତି।